ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବିଦା ହେବେ ତିନି, ବଦଳିବ ଅନେକ ମନ୍ତ୍ରୀଙ୍କ ବିଭାଗ। ରାଜ୍ୟରେ ବିଜେପି ସରକାର ପ୍ରଥମ ବର୍ଷ ପୂରଣ କରିଛି। ବିନା ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳରେ ସରକାର ଯେନତେନ ପ୍ରକାରେ ପ୍ରଥମ ବର୍ଷର ଶାସନ ପୂରଣ କରି ନିଜ ପିଠି ନିଜେ ଥାପୁଡ଼ାଉଛନ୍ତି। ବର୍ତ୍ତମାନ ରାଜ୍ୟବ୍ୟାପୀ ସରକାର ନିଜର ପ୍ରଥମ ବର୍ଷ ଶାସନ ଉତ୍ସବ ପାଳନ କରୁଥିବା ବେଳେ ଆସନ୍ତା 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ରଥଯାତ୍ରା ପୂର୍ବରୁ କି ବାହୁଡ଼ା ଯାତ୍ରା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ତାହା ଚୂଡ଼ାନ୍ତ ହୋଇପାରିନାହିଁ। ତେବେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ସେମାନଙ୍କର ବାର୍ଷିକ ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିସାରିଛନ୍ତି। ସେହି ଆଧାରରେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ବଜାୟ ରଖିବେ ଓ କେଉଁମାନେ ବାଦ୍ ପଡ଼ିବେ, ତାହା ମୁଖ୍ୟମନ୍ତ୍ରୀ ସ୍ଥିର କରିବେ। ତେବେ ଏହି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ମୋହନ ସରକାରଙ୍କ ନୂଆ ମନ୍ତ୍ରୀ ପରିଷଦର ନକ୍ସା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। କେଉଁ ମନ୍ତ୍ରୀ ସରକାରରୁ ବାଦ୍ ପଡ଼ିବେ, କାହାର ବିଭାଗ ପରିବର୍ତ୍ତନ ହେବ, ସେ ସମ୍ପର୍କରେ ଆପାତତଃ ନିଷ୍ପତ୍ତି ହୋଇସାରିଛି। ତେବେ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବ ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଦୃଷ୍ଟିରୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଗୋପନୀୟତା ଅବଲମ୍ବନ କରାଯାଉଛି ଏବଂ ଅନ୍ୟପକ୍ଷରେ ମନ୍ତ୍ରିପରିଷଦରେ ଖାଲି ପଡ଼ିଥିବା 6 ପଦ ପାଇଁ ବିଭିନ୍ନ ଗୋଷ୍ଠୀର 60 ନେତା ଆଶାୟୀ ଥିବାରୁ ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି କୁହାଯାଉଛି। ତେବେ ସୂଚନାଯୋଗ୍ୟ ଯେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଅନେକ ବିଭାଗର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଅଭିଜ୍ଞତାର ଅଭାବ, ଜଣେ ଜଣେ ମନ୍ତ୍ରୀଙ୍କ ଉପରେ ଏକାଧିକ ବିଭାଗର ଦାୟିତ୍ୱ ସେମାନଙ୍କ ପ୍ରଦର୍ଶନ ଉପରେ ନକାରାତ୍ମକ ପ୍ରଭାବ ପକାଇଛି। ଏହି ଆଧାରରେ ଆଗାମୀ ସମ୍ପ୍ରସାରଣ ସମୟରେ 2ରୁ 3 ଜଣ ମନ୍ତ୍ରୀ ବାଦ୍ ପଡ଼ିବାର ସମ୍ଭାବନା ରହିଛି ଓ ଅନେକ ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ହେବା ଏକ ପ୍ରକାର ନିଶ୍ଚିନ୍ତ ବୋଲି କୁହାଯାଉଛି। ସେହିପରି ବଳକା 6ଟି ମନ୍ତ୍ରୀପଦ ପାଇଁ ଆଶାୟୀ ନିଜ ନିଜ ସ୍ତରରେ ଲବି ଜାରି ରଖିଥିବା ବେଳେ ସବୁ ବିଧାୟକ ମନ୍ତ୍ରୀପଦ ପାଇଁ ଆଶାୟୀ ଅଛନ୍ତି। ପ୍ରଥମ ଥର ନିର୍ବାଚିତ ହୋଇଥିବା ଅନେକ ବିଧାୟକଙ୍କୁ ସରକାରରେ ମନ୍ତ୍ରୀପଦ ମିଳିଥିବାରୁ ସେମାନେ ମଧ୍ୟ ନିଜକୁ ଏଥିପାଇଁ ଯୋଗ୍ୟ ମନେ କରୁଛନ୍ତି। ତେବେ ଦଳର ବିଭିନ୍ନ ଗୋଷ୍ଠୀ ଓ ବଡ଼ ନେତାଙ୍କ ଅନୁଗତ କୁହାଯାଉଥିବା ପାଖାପାଖି 20ରୁ ଉର୍ଦ୍ଧ୍ୱ ବିଧାୟକ ମନ୍ତ୍ରୀ ପଦ ପାଇବାକୁ ଆଶା ବାନ୍ଧି ବସିଛନ୍ତି। ସେହିପରି ନିଜ ନିଜ ଅନୁଗତଙ୍କ ପାଇଁ ରାଜ୍ୟ ବିଜେପିର କିଛି ଛାମୁଆ ନେତା ଉଭୟ ଓଡ଼ିଶା ଓ ଦିଲ୍ଲୀ ସ୍ତରରେ ଲବି ଜାରି ରଖିଛନ୍ତି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସର୍ବାଧିକ ଭୂମିକା ମୁଖ୍ୟମନ୍ତ୍ରୀଙ୍କର ହେବା ନେଇ ଦିଲ୍ଲୀ ନେତୃତ୍ୱ ସଂକେତ ଦେଇଥିବା ବେଳେ ଏଥିଯୋଗୁଁ ଆଶାୟୀଙ୍କ ହୃତ୍ସ୍ପନ୍ଦନ ବଢ଼ିଯାଇଛି। ସମ୍ପ୍ରସାରଣ ବେଳେ ଜିଲ୍ଲାୱାରୀ ସମୀକରଣ, ଦଳୀୟ ଆନୁଗତ୍ୟକୁ ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଇଥିବା ବେଳେ ଏଥିଯୋଗୁଁ ଅନେକ ଟାଣୁଆ ନେତାଙ୍କୁ ଆଗାମୀ ସମ୍ପ୍ରସାରଣରେ ନିରାଶ ହେବାକୁ ପଡ଼ିପାରେ ବୋଲି କୁହାଯାଉଛି। ସେହିପରି ମନ୍ତ୍ରିମଣ୍ଡଳରେ ମହିଳା ଭାଗିଦାରୀ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଏକ ପ୍ରକାର ନିଷ୍ପତ୍ତି ନେଇଥିବା ବେଳେ ଯୁବ ଚେହେରାଙ୍କୁ ମଧ୍ୟ ସମାନ ସୁଯୋଗ ପ୍ରଦାନ କରିବାକୁ ଯାଉଛନ୍ତି। ସେହିପରି ଯେଉଁ ଜିଲ୍ଲାଗୁଡ଼ିକୁ ସରକାରରେ ପ୍ରତିନିଧିତ୍ୱ ମିଳିନାହିଁ, ସେହି ଜିଲ୍ଲାଗୁଡ଼ିକୁ ଆଗାମୀ ସମ୍ପ୍ରସାରଣ ବେଳେ ସୁଯୋଗ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହାପରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ବରିଷ୍ଠ ନେତାଙ୍କୁ ନିଗମ, ବୋର୍ଡ ଓ ଅନ୍ୟାନ୍ୟ ସରକାରୀ ପ୍ରତିଷ୍ଠାନରେ ଥଇଥାନ କରି ସନ୍ତୁଷ୍ଟ କରାଯିବାକୁ ଚେଷ୍ଟା କରାଯିବ ବୋଲି ସୂଚନା ମିଳିଛି। ସରକାରଙ୍କ ବଡ଼ ଘୋଷଣା, ବୁଡ଼ି ଅଞ୍ଚଳର ଧାନକୁ କିଣିବେ ନାହିଁ ରାଜ୍ୟ ସରକାର। ହୀରାକୁଦ ବୁଡ଼ି ଜମିରେ ଧାନ ଚାଷକୁ ନେଇ ସରକାରଙ୍କ ବଡ଼ ଘୋଷଣା। ଆଗାମୀ ବର୍ଷଠାରୁ ବୁଡ଼ି ଅଞ୍ଚଳର ଚାଷୀଙ୍କଠାରୁ ଧାନ କିଣିବାକୁ ମନା କରିଦେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚଳିତ ବର୍ଷ ରବି ଋତୁରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର 796 ଜଣ ଚାଷୀଙ୍କଠାରୁ ଧାନ କିଣାଯିବ, ହେଲେ ଆଗକୁ ନୁହେଁ। ଏହାସହ ବୁଡ଼ି ଅଞ୍ଚଳରେ ହେଉଥିବା ଧାନ କିଣାଯିବ ନାହିଁ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଏମିତି ଲେଖାଥିବା ଚିଠି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟକୁ ଆସିବା ପରେ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ହୀରାକୁଦ ଜଳଭଣ୍ଡାର ବଳକା ଜମିରେ ଧାନ ଚାଷ କରି ଚଳନ୍ତି ବିସ୍ଥାପିତ ପରିବାର। ହେଲେ ଜମିର ମାଲିକାନା ଜଳସମ୍ପଦ ବିଭାଗ ଅଧୀନରେ ରହିଛି। ତେଣୁ ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରୁନାହାନ୍ତି ଚାଷୀ। ତଥାପି ସରକାର ସେମାନଙ୍କ ଧାନ କିଣିଥାନ୍ତି। ହେଲେ ବର୍ତ୍ତମାନ ସରକାର ଆଗକୁ ସେ ଧାନ କିଣିବେ ନାହିଁ ବୋଲି କହିବା ପରେ ଅଡୁଆରେ ପଡ଼ିଛନ୍ତି ବୁଡ଼ି ଅଞ୍ଚଳର ଚାଷୀ। 2021ରୁ ବୁଡ଼ି ଅଞ୍ଚଳର ଚାଷ କରି ଆସୁଛନ୍ତି ଚାଷୀ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଆଡ଼ପ ପହଣ୍ଡି ଅଘଟଣର ଫଳ ଭୋଗୁଛନ୍ତି ଦେଶବାସୀ। ଆଡ଼ପ ପହଣ୍ଡି ଅଘଟଣର ଫଳ ଭୋଗୁଛନ୍ତି ଦେଶବାସୀ। ପ୍ରାୟଶ୍ଚିତ ନ କରିବାରୁ ବଢ଼ୁଛି ଦୁର୍ଘଟଣା, ହତ୍ୟା, ମୃତ୍ୟୁ। ଗତବର୍ଷ ଆଡ଼ପ ମଣ୍ଡପ ପହଣ୍ଡି ବେଳେ ମୁହଁ ମାଡ଼ି ପଡ଼ିଯାଇଥିଲେ ବଡ଼ ଭାଇ ବଳଭଦ୍ର। ଅନେକ ସେବାୟତ ଏଥିରେ ଆହତ ମଧ୍ୟ ହୋଇଥିଲେ। ଏହାକୁ ନେଇ ଆଶଙ୍କା ବ୍ୟକ୍ତ କରିବା ସହ ପ୍ରାୟଶ୍ଚିତ ପାଇଁ ପରାମର୍ଶ ଦେଇଥିଲେ ପଣ୍ଡିତ। ତେବେ ପୂଜା ପାଠ ପାଇଁ ନିଷ୍ପତ୍ତି ନିଆଯାଇଥିଲେ ସୁଦ୍ଧା ଏହାକୁ କରାଗଲା ନାହିଁ। ତେଣୁ ରାଜ୍ୟ ଓ ଦେଶ ଉପରେ ବିପଦ ଆସିଥିବା ପଣ୍ଡିତମାନେ ମତ ଦେଇଛନ୍ତି।
ଏପରିକି ଗଜପତି ମହାରାଜଙ୍କ ପରିବାର ଉପରେ ମଧ୍ୟ ଏହା ପ୍ରଭାବ ପଡ଼ିଛି। ଗଜପତିଙ୍କ ପରିବାରର ଜଣେ ସଦସ୍ୟ ଥାଟ ରାଜା ରଣାର୍ଣ୍ଣବ ଦେବଙ୍କର ବିୟୋଗ ଘଟିଛି। ତେବେ ପ୍ରାୟଶ୍ଚିତ ବିଧି କରିଥିଲେ ହୁଏତ ଏଭଳି କ୍ଷତି ହୋଇନଥାନ୍ତା ବୋଲି ମତ ଦେଇଛନ୍ତି ପଣ୍ଡିତ। ପହଲଗାମ ଆକ୍ରମଣ ଘଟଣା ହେଉ କି ଅହମ୍ମଦାବାଦ ବିମାନ ଦୁର୍ଘଟଣା, ପୁନେରେ ବ୍ରିଜ୍ ଭାଙ୍ଗିବା ଘଟଣା ପରି ଅନେକ ଅଘଟଣ ଘଟି ଅନେକଙ୍କର ଜୀବନ ଗଲାଣି। ଦେଶରେ ଯୁଦ୍ଧ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏହାଛଡ଼ା ବନ୍ୟା, ବାତ୍ୟା, ହଇଜା ପରି ଅନେକ ବିପର୍ଯ୍ୟୟର ଲୋକ ସାମ୍ନା କରୁଛନ୍ତି। ଧାର୍ମିକ ବିଧି ବିଧାନ ତଥା ଶାସ୍ତ୍ରୀୟ ମତ ଅନୁସାରେ ବଳଭଦ୍ର ମହାପ୍ରଭୁଙ୍କର ଅଘଟଣ ନେଇ ପ୍ରାୟଶ୍ଚିତ ବିଧି କରାଯାଇଥିଲେ ଏପରି ଅଘଟଣ ଘଟିନଥାନ୍ତା ବୋଲି ମତ ପ୍ରକାଶ କରିଛନ୍ତି ପଣ୍ଡିତ ନୀଳାଦ୍ରି ମହୋଦୟ ଅନୁସାରେ ଶାସ୍ତ୍ରୀୟ ବିଧିବିଧାନକୁ ଅବମାନନା ରାଷ୍ଟ୍ର ପାଇଁ ଏକ ଚେତାବନୀ ବୋଲି ସେମାନେ ମତ ଦେଇଛନ୍ତି। ପରମ୍ପରା ଓ ଶାସ୍ତ୍ରୀୟ ବିଧିବିଧାନକୁ ନେଇ ଜଗନ୍ନାଥ ସଂସ୍କୃତିରେ କୌଣସି ଅଘଟଣ ଭବିଷ୍ୟତ ପାଇଁ ସତର୍କ ସୂଚନା ଦେଇଥିବା ସତ୍ତ୍ୱେ ଏହାକୁ ନେଇ ବିହିତ ପଦକ୍ଷେପ କରା ନଗଲେ ଅନିଷ୍ଟର କାରଣ ହୋଇଥାଏ ବୋଲି କୁହାଯାଇଛି। ବାପାଙ୍କ ସମ୍ପତ୍ତିରେ ନାହିଁ ଝିଅର ଅଧିକାର, ଜାଣନ୍ତୁ କ'ଣ କହୁଛି ଆଇନ। ଭାରତୀୟ ସମାଜରେ ଝିଅମାନଙ୍କୁ ଶତାବ୍ଦୀ ଧରି ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଏ। ସେମାନଙ୍କୁ ପରିବାରର ଉଜ୍ଜ୍ୱଳତା, ସ୍ନେହ ଏବଂ ମୂଲ୍ୟବୋଧର ପ୍ରତୀକ ଭାବରେ ବିବେଚନା କରାଯାଏ। ତେବେ ପରିବର୍ତ୍ତନଶୀଳ ସମୟ ସହିତ ଝିଅମାନଙ୍କୁ ଅଧିକାର ଦେବା ପାଇଁ ଗମ୍ଭୀର ପଦକ୍ଷେପ ନିଆଯାଇଛି। ବିଶେଷ କରି ସମ୍ପତ୍ତିରେ ଝିଅମାନଙ୍କ ଅଧିକାର ସମ୍ପର୍କରେ 2005ରେ ଏକ ଐତିହାସିକ ପରିବର୍ତ୍ତନ କରାଯାଇଥିଲା, ଯେତେବେଳେ ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 ସଂଶୋଧନ କରାଯାଇଥିଲା ଏବଂ ସେମାନଙ୍କୁ ପୁଅ ପରି ସମାନ ଅଧିକାର ଦିଆଯାଇଥିଲା। କିନ୍ତୁ ଆଇନରେ ଏପରି କିଛି ସର୍ତ୍ତ ଅଛି, ଯେଉଁଥିରେ ଝିଅମାନେ ସେମାନଙ୍କର ପିତାଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ। ହିନ୍ଦୁ ଉତ୍ତରାଧିକାର ବା ସଂଶୋଧନ ଆଇନ 2005 ଅନୁଯାୟୀ ଏବେ ଝିଅମାନେ ମଧ୍ୟ ପୈତୃକ ସମ୍ପତ୍ତିରେ ସମାନ ଉତ୍ତରାଧିକାରୀ। ଏହାର ଅର୍ଥ ହେଉଛି, ଯେପରି ପୁଅମାନଙ୍କର ପିତାଙ୍କ ପୈତୃକ ସମ୍ପତ୍ତିରେ ଅଧିକାର ଅଛି, ସେହିପରି ଝିଅମାନଙ୍କର ମଧ୍ୟ ସମାନ ଅଧିକାର ଅଛି। ବିବାହ ପରେ ମଧ୍ୟ ଏହି ଅଧିକାର ରହିଥାଏ ଏବଂ ଝିଅମାନଙ୍କର ବୈବାହିକ ସ୍ଥିତି ଏହାକୁ ପ୍ରଭାବିତ କରେ ନାହିଁ। ତଥାପି ଏହି ଆଇନରେ କିଛି ବିଶେଷ ସର୍ତ୍ତ ଅଛି, ଯେଉଁଥିରେ ଝିଅମାନେ ତାଙ୍କ ପିତାଙ୍କ ସମ୍ପତ୍ତି ଉପରେ ଅଧିକାର ଦାବି କରିପାରିବେ ନାହିଁ। ସ୍ୱଅର୍ଜିତ ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ। ଯଦି ପିତା ତାଙ୍କ କଠିନ ପରିଶ୍ରମ ଏବଂ ରୋଜଗାର ଦ୍ୱାରା ସମ୍ପତ୍ତି ଅର୍ଜନ କରିଛନ୍ତି ଏବଂ ସେ ଏହାକୁ ଏକ ଇଚ୍ଛାପତ୍ର ମାଧ୍ୟମରେ ଅନ୍ୟ କାହାକୁ ଦେଇଛନ୍ତି, ତେବେ ଝିଅମାନଙ୍କର ଏଥିରେ ଆଇନଗତ ଦାବି ନାହିଁ। ଝିଅମାନଙ୍କୁ କେବଳ ପୈତୃକ ସମ୍ପତ୍ତି ଉପରେ ଅଧିକାର ଦିଆଯାଇଛି। ପିତା ଜୀବିତ ଥିବା ପର୍ଯ୍ୟନ୍ତ କୌଣସି ଦାବି ନାହିଁ। ଯେପର୍ଯ୍ୟନ୍ତ ପିତା ଜୀବିତ ଅଛନ୍ତି, ଝିଅମାନେ ସ୍ୱୟଂଚାଳିତ ଭାବରେ ତାଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ। ଏହି ଅଧିକାର କେବଳ ଉତ୍ତରାଧିକାର ପ୍ରକ୍ରିୟା ସମୟରେ, ଅର୍ଥାତ୍ ପିତାଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସେ। ବିବାହିତ ସମ୍ପତ୍ତି ଉପରେ କୌଣସି ଦାବି ନାହିଁ। ଯଦି ପିତାଙ୍କ ସମ୍ପତ୍ତି କୌଣସି ଆଇନଗତ ବିବାଦ କିମ୍ବା ମକଦ୍ଦମାରେ ଫସିଥାଏ, ତେବେ ଏପରି କ୍ଷେତ୍ରରେ ମଧ୍ୟ ଝିଅମାନଙ୍କର ଅଧିକାର ତୁରନ୍ତ କାର୍ଯ୍ୟକାରୀ ହୋଇନାହିଁ। କୋର୍ଟର ନିଷ୍ପତ୍ତି କିପରି ଏବଂ କିଏ ଉତ୍ତରାଧିକାରୀ ପାଇବ ତାହା ନିର୍ଣ୍ଣୟ କରେ। ସମାନତା ଦିଗରେ ଏକ ବଡ଼ ପଦକ୍ଷେପ। ଏହି ସଂଶୋଧିତ ଆଇନର ଉଦ୍ଦେଶ୍ୟ ଥିଲା ଯେ ଝିଅମାନେ ସମାଜରେ ସମାନ ସ୍ଥାନ ପାଇବା ଉଚିତ ଏବଂ ସେମାନଙ୍କୁ ପୁଅମାନଙ୍କ ପରି ଆର୍ଥିକ ସ୍ୱାଧୀନତା ଏବଂ ସୁରକ୍ଷା ମିଳିବା ଉଚିତ। ଯଦିଓ ସମ୍ପତ୍ତିର ପ୍ରକାର ସମ୍ପର୍କରେ କିଛି ବୈଷୟିକ ସର୍ତ୍ତାବଳୀ ଏବଂ ସୀମାବଦ୍ଧତା ରହିଛି, ଏହି ପରିବର୍ତ୍ତନକୁ ସମାନତା ଆଡ଼କୁ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଏ। ତେବେ ଅଧିକାର ଅଛି, କିନ୍ତୁ ସର୍ତ୍ତାବଳୀ ସହିତ। ଭାରତୀୟ ଆଇନ ଅନୁଯାୟୀ ପୈତୃକ ସମ୍ପତ୍ତିରେ ପୁଅ ପରି ଝିଅମାନଙ୍କର ବର୍ତ୍ତମାନ ସମାନ ଅଧିକାର ଅଛି, କିନ୍ତୁ ଏହି ଅଧିକାର କିଛି ପରିସ୍ଥିତିରେ ସୀମିତ। ସ୍ୱଅର୍ଜିତ ସମ୍ପତ୍ତି କ୍ଷେତ୍ରରେ ପିତାଙ୍କ ଜୀବନକାଳ ମଧ୍ୟରେ କିମ୍ବା ସମ୍ପତ୍ତି ବିବାଦ କ୍ଷେତ୍ରରେ ଝିଅମାନେ ଅଧିକାର ପାଆନ୍ତି ନାହିଁ। ଶାହଙ୍କ ପଦିଏ କଥାକୁ ନେଇ ସରଗରମ ରାଜନୀତି। ଉପମୁଖ୍ୟମନ୍ତ୍ରୀଙ୍କୁ ଏମିତି ପ୍ରଶଂସା କାହିଁକି? ରାଜନୀତିରେ କୁହାଯାଏ, କଥା ଏକ ହେଲେ ଅର୍ଥ ଅନେକ। ନେତାଙ୍କ ଅନେକ ଭାଷଣ ଭିତରେ ବି ଛୋଟିଆ କଥାଟିଏ ରାଜନୀତିରେ ଅନେକ ଗୁରୁତ୍ୱ ରଖେ। ଆଉ ଏହି ଛୋଟିଆ କଥାକୁ ନେଇ ରାଜନୀତି ମଧ୍ୟ ସରଗରମ ହୁଏ। ଆଉ ସେମିତି ଏକ ଛୋଟିଆ କଥାକୁ ନେଇ ସରଗରମ ହୋଇଛି ୟୁପି ରାଜନୀତି। ମଞ୍ଚ ଉପରେ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ ୟୁପି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ବାସ୍ କେବଳ ନିଜର ମିତ୍ର ବୋଲି କହିଦେବା ହିଁ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି। ଆସନ୍ତା 2027 ୟୁପିରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ଆଉ ଏହା ପୂର୍ବରୁ ହିଁ ଫିଲ୍ଡ ପ୍ରସ୍ତୁତ କରିବାକୁ ଲାଗି ପଡ଼ିଲାଣି ବିଜେପି। ଏହି କ୍ରମରେ ଯେତେବେଳେ ବିଜେପିର ଚାଣକ୍ୟ ୟୁପି ଯାଇଛନ୍ତି, ଆଉ ସେଠାରେ ତାଙ୍କର ଭାଷଣକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ଏ କି ପ୍ରକାର ସନ୍ଦେଶ ଦେଲେ ଅମିତ ଶାହା? ଲକ୍ଷ୍ନୌର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଅମିତ ଶାହା ଲୋକଙ୍କୁ ଭାଷଣ ଦେଇଥିଲେ। ଏହି ସମୟରେ ସେ କହିଥିଲେ, ଉତ୍ତରପ୍ରଦେଶର ଏହି ଐତିହାସିକ କାର୍ଯ୍ୟକ୍ରମରେ ମୋ ସହ ୟୁପିର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଜୀ, ଏହା ସହ ମୋ ସାଙ୍ଗ ତଥା ୟୁପିର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଉପସ୍ଥିତ ଅଛନ୍ତି। ବା ଶାହାଙ୍କ ଏହି ପଦିଏ କିଛି କଥା ହିଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି।
ଶାହାଙ୍କ ଏହି ମିତ୍ର ସମ୍ବୋଧନକୁ ନେଇ ସମସ୍ତେ ନିଜ ନିଜ ଢଙ୍ଗରେ ନେଇ ଚର୍ଚ୍ଚା କରୁଥିବା ବେଳେ ଶାହା ମଞ୍ଚ ଉପରୁ ଏମିତି କହିବା ପଛର କାରଣ କ'ଣ, ସେ ନେଇ ମଧ୍ୟ ଆରମ୍ଭ ହୋଇଛି ଆଲୋଚନା। ଯୋଗୀଙ୍କ ପାଇଁ ଏହା କି ସନ୍ଦେଶ? ଶାହାଙ୍କ ଏହି କେଇ ପଦ କଥା ଯୋଗୀଙ୍କ ପାଇଁ ସନ୍ଦେଶ ନୁହେଁ ତ? ଆଉ କାହିଁକି ଯୋଗୀଙ୍କୁ ଏମିତି ସନ୍ଦେଶ ଦେବାକୁ ଚାହୁଁଛନ୍ତି ବିଜେପି ଚାଣକ୍ୟ? ରାଜନୀତିର ଗଣିତରେ ଯୋଗୀ ଯେତିକି ଫେଲ୍, ସେତିକି ପାସ୍। 2017ରେ ସେ ଯାହା କରିଥିଲେ, 2024ରେ ମଧ୍ୟ ତାହା କରି ଦେଖାଇଲେ। ଅଯୋଧ୍ୟାରେ ସିନା ହାରିଥିଲେ, ହେଲେ ଏହାର ଜବାବରେ ମିଲ୍କିପୁର ଜିତିଥିଲେ। ହେଲେ ତା ସତ୍ତ୍ୱେ ବି ଏମିତି କଥା କ'ଣ ପାଇଁ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ନିଜର ସମ୍ବୋଧନରେ ଶାହା ଯୋଗୀଙ୍କୁ ଗୁରୁତ୍ୱ ଦେଇଥିଲେ ବି କେଶବ ପ୍ରସାଦଙ୍କୁ ଉପମୁଖ୍ୟମନ୍ତ୍ରୀ ତୁଳନାରେ ସାମାନ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି ବୋଲି ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି। କେଶବ ପ୍ରସାଦ ମୌର୍ଯ୍ୟଙ୍କ ପାଇଁ ଏହା କି ସନ୍ଦେଶ? 2017ରେ ଯେତେବେଳେ ୟୁପିରେ ବିଜେପି ସତ୍ତାକୁ ଫେରିଥିଲା, ସେତେବେଳେ କମାଣ କେଶବ ପ୍ରସାଦ ମୌର୍ଯ୍ୟଙ୍କ ହାତରେ ଥିଲା। 2016ରୁ ସେ ବିଜେପିର ପ୍ରଦେଶ ଅଧ୍ୟକ୍ଷ ଥିଲେ ଆଉ ମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ପ୍ରବଳ ଦାବିଦାର ଥିଲେ। ଏମିତିକି ଲୋକସଭା ନିର୍ବାଚନ ପରେ ଯୋଗୀଙ୍କୁ ହଟାଇ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇପାରେ ବୋଲି ମଧ୍ୟ କିଛି କିଛି ଚର୍ଚ୍ଚା ହେଉଥିଲା। ତେବେ ଏ ଚର୍ଚ୍ଚା କିନ୍ତୁ ସେମିତି ଚର୍ଚ୍ଚାରେ ରହିଯାଇଛି। ବର୍ତ୍ତମାନ ଯୋଗୀ କେବଳ ୟୁପିରେ ନୁହେଁ, ବରଂ ସାରା ଦେଶରେ ହିନ୍ଦୁଙ୍କର ଜଣେ ବ୍ରାଣ୍ଡ ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଦେଶରେ ଯେମିତି ମୋଦିଙ୍କ ଜଲୱା ରହିଛି, ୟୁପିରେ ମଧ୍ୟ ସେମିତି ଯୋଗୀଙ୍କ ଜଲୱା ରହିଛି। ତେଣୁ ଏମିତି ପରିସ୍ଥିତିରେ ଯୋଗୀଙ୍କୁ ହଟାଇ ଦେଶର ସବୁଠୁ ବଡ଼ ରାଜ୍ୟରେ ରିସ୍କ ନେବନି ବିଜେପି। ତେଣୁ ଶାହାଙ୍କ ଏ ବୟାନରେ ମୌର୍ଯ୍ୟଙ୍କ ଅନୁଗାମୀମାନେ ଅତି ଖୁସି ହେବା ସହିତ ଏବଂ ଉଚିତ ବୋଲି ନୁହେଁ ବୋଲି ରାଜନୈତିକ ପଣ୍ଡିତମାନେ କହିବା ଆରମ୍ଭ କଲେଣି। ବହୁଚର୍ଚ୍ଚିତ ରାଜା ରଘୁବଂଶୀଙ୍କ ହତ୍ୟା ମାମଲାରେ ନୂଆ ମୋଡ଼। ଏବେ ହତ୍ୟାରେ ବ୍ୟବହୃତ ଅସ୍ତ୍ର ମିଳିଛି। ଏହି ଅସ୍ତ୍ର ସାହାଯ୍ୟରେ ସୋନମ ନିଜ ସ୍ୱାମୀଙ୍କୁ ହତ୍ୟା କରିଥିଲା। ପୋଲିସ କହିଛି ଯେ ପ୍ରଥମ ଆକ୍ରମଣ ଅଭିଯୁକ୍ତ ବିଶାଲ କରିଥିଲା। ପୋଲିସର ସୂତ୍ର ଅନୁଯାୟୀ ରାଜା ମଧ୍ୟ ଏହି ଘାତକ ଆକ୍ରମଣରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ। ଏହି କାରଣରୁ ଆକାଶ ସାର୍ଟରେ ମଧ୍ୟ ରକ୍ତ ଲାଗିଥିଲା। ଅଭିଯୁକ୍ତମାନେ ଗୌହାଟୀ ରେଳ ଷ୍ଟେସନ ନିକଟରୁ ଏହି ଅସ୍ତ୍ର କିଣିଥିଲେ ଏବଂ ରାଜା ରଘୁବଂଶୀଙ୍କ ବଡ଼ ଭାଇ ଦାବି କରିଛନ୍ତି ଯେ ମାମଲାର ମୁଖ୍ୟ ଅଭିଯୁକ୍ତ ସୋନମ, ତାଙ୍କ ପୂରା ପରିବାରର ନାର୍କୋ ଟେଷ୍ଟ କରାଯିବା ଉଚିତ। ରାଜା ରଘୁବଂଶୀ 29 ବର୍ଷଙ୍କର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ରାଜା ରଘୁବଂଶୀଙ୍କ ପତ୍ନୀ ସୋନମ 25 ବର୍ଷ ଏବଂ ତାଙ୍କ ଅଭିଯୁକ୍ତ ପ୍ରେମିକ ରାଜ କୁଶୱାହା 20 ବର୍ଷଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ରାଜା ମେ 23 ତାରିଖରୁ ମେଘାଳୟକୁ ହନିମୁନରେ ଯାଇଥିବା ସମୟରେ ନିଖୋଜ ହୋଇଯାଇଥିଲେ ଏବଂ ସେହି ଦିନ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ଇନ୍ଦୋରରେ ରାଜା ରଘୁବଂଶୀଙ୍କ ଘରେ 13 ଦିନର ରୀତିନୀତି ସମୟରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ତାଙ୍କ ବଡ଼ ଭାଇ ବିପିନ ରଘୁବଂଶୀ କହିଛନ୍ତି, ଆମେ ଚାହୁଁଛୁ ଯେ ସୋନମଙ୍କ ସହିତ ତାଙ୍କ ବାପା, ମା, ଭାଇ ଗୋବିନ୍ଦ ଏବଂ ତାଙ୍କ ଭାଉଜର ମଧ୍ୟ ନାର୍କୋ ଟେଷ୍ଟ କରାଯାଉ। ମୋ ସାନ ଭାଇର ହତ୍ୟାକାଣ୍ଡ ସହିତ ଜଡ଼ିତ ନୂତନ ଭିଡିଓ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏପରି ପରିସ୍ଥିତିରେ ଆମେ ବିଶ୍ୱାସ କରୁଛୁ ଯେ ରାଜାଙ୍କ ହତ୍ୟାକାଣ୍ଡରେ ଅନ୍ୟ ଲୋକମାନେ ମଧ୍ୟ ସାମିଲ ଅଛନ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା, ଆସିଲା ବର୍ତ୍ତି ଯାଇଥିବା ଯାତ୍ରୀଙ୍କ ନିଆଁରୁ ବାହାରୁଥିବା ନୂଆ ଭିଡିଓ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରୁ ବଞ୍ଚି ଯାଇଥିବା 11A seat ନମ୍ବରର ଲକି ବ୍ୟକ୍ତି ରମେଶ ବିଶ୍ୱାସଙ୍କ କୁମାରଙ୍କର ଆଉ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ବିମାନ ଦୁର୍ଘଟଣା ସମୟରେ ଯେତେବେଳେ ହୁତୁ ହୁତୁ ହୋଇ ନିଆଁ ଜଳୁଛି ଏବଂ ଚାରିଆଡ଼େ ଧୂଆଁମୟ ହୋଇଯାଇଛି, ସେହି ସମୟରେ ସେ ଫୋନ୍ରେ କଥା ହୋଇ ଧୂଆଁମୟ ଏରିଆ ଭିତରୁ ବାହାରକୁ ଆସୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। 17 ସେକେଣ୍ଡର ଏହି ଭିଡିଓରେ ତାଙ୍କୁ ବାହାରକୁ ଆସୁଥିବାର ଦେଖାଯାଉଛି। ବିମାନ ଦୁର୍ଘଟଣା। ଗୁରୁବାର ଦିନ ଗୁଜରାଟର ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ଉଡ଼ାଣ ଆରମ୍ଭ ହେବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ 242 ଜଣ ଥିଲେ। ଏହି ଭୟଙ୍କର ଦୁର୍ଘଟଣାରୁ ବିମାନରେ ଥିବା କେବଳ ଜଣେ ଯାତ୍ରୀ ବଞ୍ଚି ଯାଇଥିଲେ। ସିଟ୍ ନମ୍ବର 11Aରେ ବସିଥିବା ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ନାଗରିକ ରମେଶ ବିଶ୍ୱାସ କୁମାର ସୁରକ୍ଷିତ ଭାବରେ ଏହି ଦୁର୍ଘଟଣାରୁ ବଞ୍ଚି ଯାଇଥିଲେ, ଯାହାକୁ ଏକ ଚମତ୍କାର ଭାବରେ ଦେଖାଯାଉଛି। ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ମୋଦି ହସ୍ପିଟାଲରେ ବିଶ୍ୱାସ କୁମାର ରମେଶଙ୍କୁ ଭେଟିଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱାସ କୁମାରଙ୍କୁ ସେହି ଭୟଙ୍କର ଦୃଶ୍ୟ ବିଷୟରେ ପଚାରିଥିଲେ, ଯେଉଁଥିରେ ବିମାନରେ ଥିବା 242 ଜଣ ଯାତ୍ରୀଙ୍କ ମଧ୍ୟରୁ 241 ଜଣ ପ୍ରାଣ ହରାଇଥିଲେ। କେବଳ ବିଶ୍ୱାସ କୁମାର ବଞ୍ଚି ଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ପଚାରିଥିଲେ, ଏସବୁ କିପରି ହେଲା? ଏଥିରେ ବିଶ୍ୱାସ କୁମାର କହିଥିଲେ ଯେ ଏହା ସବୁ ମୋ ଆଖି ସାମ୍ନାରେ ଘଟିଥିଲା। ମୁଁ ନିଜେ ମଧ୍ୟ ବିଶ୍ୱାସ କରିପାରୁନାହିଁ ଯେ ମୁଁ କିପରି ଜୀବିତ ହୋଇ ବାହାରକୁ ଆସିଲି। କିଛି ସମୟ ପାଇଁ ମୁଁ ଭାବିଲି ଯେ ମୁଁ ମରିଯିବି, କିନ୍ତୁ ଯେତେବେଳେ ମୁଁ ଆଖି ଖୋଲିଲି, ମୁଁ ଜାଣିଲି ଯେ ମୁଁ ଜୀବିତ ଅଛି। ଏହାପରେ ମୁଁ ମୋର ସିଟ୍ ବେଲ୍ଟ ଖୋଲି ବାହାରକୁ ବାହାରିବାକୁ ଚେଷ୍ଟା କଲି। ତାପରେ ମୁଁ ବାହାରକୁ ଆସିଲି। ମୋ ଆଖି ସାମ୍ନାରେ ବିମାନରେ ଉପସ୍ଥିତ ଏୟାର ହୋଷ୍ଟେସ୍, ଅଙ୍କଲ ଏବଂ ଆଣ୍ଟି ସମସ୍ତେ ମୃତ୍ୟୁବରଣ କରିସାରିଥିଲେ। ମୋ ଚାରି ପାଖରେ ଖାଲି ଶବ ପଡ଼ିଥିଲା।
ଏକ ସାକ୍ଷାତକାରରେ ବିଶ୍ୱାସ କୁମାର ଦୁର୍ଘଟଣାର ବିବରଣୀ ଦେଇ କହିଥିଲେ ଯେ ତାଙ୍କ ସିଟ୍ 11A ଥିଲା। ସିଟ୍ଟି ବିମାନର ସେହି ଅଂଶରେ ଥିଲା ଯାହା କୋଠାର ଭୂତଳ ମହଲାରେ ଧକ୍କା ଦେଇଥିଲା। ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ନାଗରିକ ବିଶ୍ୱାସ ତାପରେ ତାଙ୍କର ସିଟ୍ ବେଲ୍ଟ ଖୋଲି ବିମାନରୁ ବାହାରକୁ ଆସିଥିଲେ। ସେ କହିଥିଲେ ଯେ ନିଆଁ ଲାଗି ତାଙ୍କ ବାମ ହାତ ପୋଡ଼ିଯାଇଛି। ଏହି ଭୟଙ୍କର ଅନୁଭୂତିକୁ ବାଣ୍ଟି ସେ କହିଛନ୍ତି ଯେ ସେ କେବଳ ଯାତ୍ରୀ ଏବଂ କ୍ରୁ ସଦସ୍ୟଙ୍କ ମୃତଦେହ ଦେଖିଛନ୍ତି। ଏହା ଦେଖି ସେ ବହୁତ ଭୟଭୀତ ହୋଇଯାଇଥିଲେ। ଏହା ସହିତ ବିଶ୍ୱାସ କହିଛନ୍ତି, ଅପର ପାର୍ଶ୍ୱରେ ଏକ କୋଠାର କାନ୍ଥ ଥିଲା ଏବଂ ବିମାନଟି ସେହି ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ଖସି ପଡ଼ିଲା। ତେଣୁ ହୁଏତ ସେହି ପାର୍ଶ୍ୱରୁ କେହି ବାହାରକୁ ବାହାରି ପାରିଲେ ନାହିଁ। କେବଳ ମୁଁ ଯେଉଁଠାରେ ଥିଲି ସେହିପଟେ କିଛି ସ୍ଥାନ ଥିଲା। ମୁଁ ଜାଣିନାହିଁ ମୁଁ କିପରି ବଞ୍ଚିଗଲି। ଯେତେବେଳେ ନିଆଁ ଲାଗିଲା, ମୋର ବାମ ହାତ ମଧ୍ୟ ପୋଡ଼ିଗଲା। ତାପରେ ମୋତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଠାକାର ଲୋକମାନେ ମୋ ସହିତ ବହୁତ ଭଲ ବ୍ୟବହାର କରୁଛନ୍ତି। ଏଠାକାର ଲୋକମାନେ ବହୁତ ଭଲ। ପରଲୋକରେ ପୁରୀ ଗଜପତିଙ୍କ ନିଜ ସାନ ଭାଇ ଥାଟ ରାଜା, କେମିତି ହେବେ ଏଥର ଛେର ପହଁରା? ଗତକାଲି ରାତିରେ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ସାନ ଭାଇ ରଣାର୍ଣ୍ଣବ ଦେବଙ୍କ ପରଲୋକ ଘଟିଛି। ସେ କିଛି ଦିନ ଧରି ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ। ହେଲେ ଗତକାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ତାଙ୍କର ଶେଷ କୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ଶେଷ ହୋଇଛି। ତାଙ୍କର ପୁତ୍ର ମୁଖାଗ୍ନି ଦେଇଛନ୍ତି। ଶ୍ରୀମନ୍ଦିର ରୋଷ ଘରୁ ଅଗ୍ନି ନେଇ ତାଙ୍କର ଶବ ସତ୍କାର କରାଯାଇଛି। ତେବେ ରଣାର୍ଣ୍ଣବ ଦେବ ସାଧାରଣରେ ଥାଟ ରାଜା ଭାବେ ପରିଚିତ ଥିଲେ। ତାଙ୍କର ମାମୁଁଘର ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହୋଇଥିବାରୁ ସେ ସେଠାରେ ରହୁଥିଲେ। ସେହି ଅଞ୍ଚଳରେ ସେ ବେଶ୍ ପରିଚିତ। ଏଥିସହିତ ପୁରୀ ରାଜନଅରରେ ତାଙ୍କର ସ୍ୱତନ୍ତ୍ର ଅଲଗା କୋଠରୀ ରହିଛି। ପୁରୀ ଆସିଲେ ସେମାନେ ସେହି ରାଜନଅର କୋଠରୀରେ ରହୁଥିଲେ। ବର୍ତ୍ତମାନ ତାଙ୍କର ମୃତ୍ୟୁ ପୁରୀରେ ହୋଇଛି। ରାଜ ପରମ୍ପରା ଅନୁସାରେ ତାଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରର ଶ୍ରୀମନ୍ଦିର ରୋଷଶାଳାର ଅଗ୍ନିରେ ସତ୍କାର କରାଯାଇଛି। ତେବେ ରଥଯାତ୍ରା ସମୟରେ ଖୋଦ୍ ଗଜପତିଙ୍କ ନିଜ ସାନ ଭାଇଙ୍କ ମୃତ୍ୟୁ ହୋଇଥିବାରୁ ବର୍ତ୍ତମାନ କେମିତି ଛେରା ପହଁରା ଏବଂ ଗଜପତିଙ୍କ ସେବା କରାଯିବ, ସେ ନେଇ ପ୍ରଶ୍ନ ଉଠିଛି। ହେଲେ ଗଜପତିଙ୍କ ପୁରୋହିତଙ୍କ କହିବା ଅନୁସାରେ ଗଜପତି ଦିବ୍ୟସିଂହ ଦେବ କୌଣସି ଅଶୌଚ କାର୍ଯ୍ୟ ସହିତ ସମ୍ପୃକ୍ତ ହେବେ ନାହିଁ। ସେ ପ୍ରଭୁଙ୍କ ସେବା କରୁଥିବାରୁ ତାଙ୍କ ପରିବାରର ଯେ କେହି ମୃତ୍ୟୁବରଣ କଲେ ମଧ୍ୟ ଗଜପତି ସେ କାର୍ଯ୍ୟରେ ଯୋଗଦେବେ ନାହିଁ କି ଅଶୌଚ ହେବେ ନାହିଁ। ଏହା ଶ୍ରୀମନ୍ଦିର ପରମ୍ପରାରେ ରହିଆସିଛି। ଫଳରେ ବର୍ତ୍ତମାନ ଗଜପତିଙ୍କ ନିଜ ଭାଇ ମୃତ୍ୟୁବରଣ କରିଥିଲେ ମଧ୍ୟ ସେ ତିନି ଠାକୁରଙ୍କ ସେବାରୁ ନିବୃତ୍ତ ରହିବେ ନାହିଁ। ଯାହା ପୂର୍ବରୁ ପ୍ରଚଳିତ ହୋଇଆସୁଛି, ତାହା ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଜାରି ରଖିବେ। ଫଳରେ ରଥଯାତ୍ରାରେ ଗଜପତିଙ୍କ ସେବା ନିଜେ ଦିବ୍ୟସିଂହ ଦେବ କରିବେ। ଗାଧୋଇବା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଜୋରରେ ଗାଧୋଇବା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ମହିଳା ଜଣକ କୋଳିଡିହ ପଞ୍ଚାୟତ ତଅଁଳାଡିହ ଗ୍ରାମର କୈଳାସ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି, 40 ବର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡିହ ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ତେବେ ସୂଚନା ମୁତାବକ, ସୋମବାର କାଜଲ ଖରସ୍ରୋତା ନଦୀ ସହିତ ସଂଲଗ୍ନ ତଅଁଳାଡିହ ଜୋରକୁ ଗାଧୋଇବାକୁ ଯାଇଥିଲେ। ସେ ଗାଧୋଇବାକୁ ଯାଇ ଦୀର୍ଘ ସମୟ ହେବ ଘରକୁ ଫେରି ନଥିଲେ। ତେବେ ଘରକୁ ନ ଫେରିବାରୁ ପରିବାର ଲୋକ ଖୋଜାଖୋଜି କରି ଜୋର ନିକଟକୁ ଆସିଥିଲେ। ଜୋର ନିକଟକୁ ଆସି କାଜଲଙ୍କ କପଡ଼ା ଥୁଆ ହୋଇଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଜୋରରେ ଖୋଜାଖୋଜି ଆରମ୍ଭ କରି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
Bureau report, the News Today.